ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯଦି କୌଣସି ବ୍ୟକ୍ତି ଅବା ଲୋକ ନିଜର ଆତ୍ମାକୁ ଛାଡ଼ି ଆରପାରିକୁ ଚାଲିଯାଆନ୍ତି, ତାଙ୍କ ମଲା ଶରୀରକୁ ପୁଅମାନେ କାନ୍ଧରେ କାନ୍ଧି ସ୍ମଶାନ ଘାଟକୁ ନେଇଯାଆନ୍ତି। କିନ୍ତୁ ଆପଣ କେବେ ବି ଦେଖିନଥିବେ ଝିଅମାନେ ନିଜ କାନ୍ଧରେ ନେବାର ଦୃଶ୍ୟ। କିନ୍ତୁ ଏବେ ତାହା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଦୃଶ୍ୟ ଏହିକି ଯେ ସାନ ଭାଇ ସହ ମିଶି ବାପାଙ୍କ ଶବକୁ କାନ୍ଧ ଦେଲେ ତିନି ଝିଅ। ଆଉ ଏଇ ଝିଅମାନେ ବାପାଙ୍କର ମର ଶରୀରକୁ କାନ୍ଧ ଦେଇଥିବାର ଭିଡ଼ିଓଟି ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେବା ସହ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏମିତିକି ଜନ୍ମ ଦେଇଥିବା ବାପାଙ୍କ ଶବକୁ କାନ୍ଧ ଦେଇଥିବା ଝିଅମାନଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମୁହଁରୁ ବାହାରୁଛି, ସତରେ ପୁଅ ଓ ଝିଅ ମଧ୍ୟରେ କୌଣସି ଫରକ ନାହିଁ। କହିବାକୁ ଗଲେ କଥାରେ ଅଛି ଝିଅ ଜନ୍ମ ପର ଘରକୁ, କିନ୍ତୁ ଏଠି ଦେଖାଦେଇଛି ତାର ବିପରୀତ। ଝିଅମାନେ ବାହା ହୋଇ ପର ଘରକୁ ଯାଇଥିଲେ ସୁଦ୍ଧା ବାପା ଦେବାର୍ଜନ ପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତିନି ଝିଅ ରେଣୁକା ପ୍ରଧାନ, କମଳା ପ୍ରଧାନ ଓ ନବନୀତା ବାରି ଘରକୁ ଆସି ବାପାଙ୍କର ସେବା କରିଥିଲେ। ତେବେ ବାର୍ଦ୍ଧକ୍ୟଜନିତ କାରଣରୁ ବାପା ଦେବାର୍ଜନଙ୍କ ମୃତ୍ୟୁ ହେବା ପରେ ନିଜ ସାନ ଭାଇ ଧରଣୀ ପାତ୍ରଙ୍କ ସହ ତିନି ଭଉଣୀ ମିଶି ବାପାଙ୍କ ମର ଶରୀରକୁ କାନ୍ଧ ଦେଇଥିଲେ, ଯାହାକି ସମାଜ ପାଇଁ ଏକ ନୂତନ ଉଦାହରଣ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଆପଣ ଆଗରୁ ଶୁଣିଥିଲେ କି ଆଜିକାଲି ଝିଅ ବି କେଉଁ କାମକୁ କମ୍ ନୁହନ୍ତି, ତାହା ତାର ଜ୍ୱଳନ୍ତ ଉଦାହରଣ ଏବେ ପୁରା ସାମ୍ନାରେ ଅଛି। ବ୍ୟୁରୋ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।